ଉମରକୋଟ ସହରରେ ଜିଲ୍ଲା କଲାର ସମାଜ ତରଫରୁ ଶ୍ରୀ ସହସ୍ରାର୍ଜୁନଙ୍କ ଜନ୍ମ ଜୟନ୍ତୀ ଉତ୍ସବ ଏବଂ ନୂଆଖାଇ ଭେଟଘାଟ ଆୟୋଜନ କରାଯାଇଥିଲା। ଏହି ଦିବସରେ କଲାର ସମାଜ ତରଫରୁ ଏକ ବିଶାଳ ଶୋଭାଯାତ୍ରା ସ୍ଥାନୀୟ ମା ପେଣ୍ଡରାଣୀ ମନ୍ଦିରଠାରୁ ବାହାରି ନଗର ପରିକ୍ରମା କରିସାରି ମେନ୍ଦାବେଡ଼ାଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ସୀମାନ୍ତ ଛତିଶଗଡ଼ ରାଜ୍ୟରୁ ବହୁ ସଂଖ୍ୟକ କଲାର ସମାଜର ବ୍ୟକ୍ତିବିଶେଷ ନିଜ ନିଜର ମତାମତ ବ୍ୟକ୍ତ କରିଥିଲେ। ଏହାସହ ପଡ଼ୋଶୀ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ବହୁ କର୍ମକର୍ତ୍ତା ସଭାରେ ସମାଜ କଲ୍ୟାଣର ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏହି ସଭାରେ ସଭାପତି ପଦ୍ମନାଭ ପାଣ୍ଡେ, ସମ୍ପାଦକ ରାମନାଥ କଲାର, ବ୍ଲକ ସଭାପତି ସର୍ବଶ୍ରୀ ପବିତ୍ର ସେଠୀ, ତାରାଚନ୍ଦ କଲାର, କୈଳାସ ଚନ୍ଦ୍ର ମାଝୀ ଓ ଶ୍ରୀମତୀ କେତକୀ ବଘେଲ ପ୍ରମୁଖ କଲାର ସମାଜ କିଭଳି ଆଗକୁ ବଢ଼ିବ ବିଷୟରେ ବିଶେଷ ଭାବେ ଆଲୋଚନା କରିଥିଲେ। ଏହି ବିଶାଳ ଶୋଭାଯାତ୍ରା ତଥା ସାଧାରଣ ସଭାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ।
ସାର୍, ଆପଣ ନା?
ମୋ ନାଁ ହେଉଛି ଆଜ୍ଞା ରାମନାଥ କଲାର, ନବରଙ୍ଗପୁର ଜିଲ୍ଲାର କଲାର ସମାଜ ସମ୍ପାଦକ। ଏଠି ଆମେ କଲାର ସମାଜର ପରିଚୟ ବୋଲି କିଛି ନଥିଲା। କିଛି ବର୍ଷ ପୂର୍ବେ ଆମେ ଜାତି କମିଶନ ପାଖରେ କେସ୍ କରିଥିଲୁ। କଲାରକୁ ଜାଣିନଥିଲା ଓଡ଼ିଶା ସରକାର। ସେ କେସ୍ କରିବା ପରେ ଆମକୁ କଲାର ଅଛନ୍ତି ବୋଲି ସେ ସ୍ୱୀକାର କଲା। ସୌଭାଗ୍ୟକ୍ରମେ 2012ରେ ଆମକୁ ଏମିତି ଗୋଟେ ତରଫରୁ ଆମେ ଜାଣିବାକୁ ପାଇଲୁ ଯେ କଲାର ସମାଜ ଆଉ ଆମର ଭାରତରେ ବହୁତ ଗୁଡ଼ିଏ ଷ୍ଟେଟ୍, ବହୁତ ଗୁଡ଼ିଏ ରାଜ୍ୟରେ ଆମର ସମାଜ ଅଛି ବୋଲି। ତ ସେଠି ଭୋପାଳରେ ଗୋଟେ ଛୋଟ ଧରଣର ଫଙ୍କସନ୍ ଅନୁଷ୍ଠିତ ହେଇଥିଲା, ସେଠି ଆମେ ଯାଇଥିଲୁ। ସେଠି ଆମେ ଜାଣିଲୁ ଯେ କଲାରର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ସହସ୍ରବାହୁ ଅର୍ଜୁନ ହେଉଛନ୍ତି ଆମର ଇଷ୍ଟଦେବ ଭଗବାନ। ତେଣୁ ତାଙ୍କର ପାଳନ ହେଉଛି କାର୍ତ୍ତିକ ଶୁକ୍ଳପକ୍ଷ ସପ୍ତମୀ ତିଥିରେ। ସେହି ଅନୁସାରେ ଆମେ 2013ରୁ ଏ ଉତ୍ସବଟା ପାଳନ କରିକି ଆସିଛୁ।
व्यक्ति बघेल अपना समाज जयंती मना रहे हैं और नया खाई भेंट घाट हुआ, लेकिन हम सहस्त्र बाहुबली अर्जुन का वंश है, तो हम क्या बोले, कला समाज में ही रहना है और हमको हमारे समाज के लिए कुछ भी राहत नहीं मिलता, तो हमको सरकार को राहत देना चाहिए। लड़का पढ़े लिखे रहते हैं, लड़की कुछ नहीं कर पाते, पढ़ लिख कर बेकार बैठे रहते हैं, उनको कुछ शासन से ही मिलना चाहिए और शासन से मिलना चाहिए। और नहीं देंगे तो पढ़ लिख कर क्या करेंगे? चोर बनेंगे, डाकू बनेंगे, कुछ तो मिलेगा नहीं तो क्या करेंगे? आधा पढ़ेंगे, छोड़ देंगे, चोरी करेंगे। तो हमको राहत मिलना जरूरी है।
ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ପ୍ରାଜ ମିଡିଆ।